ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ, ଯିଏ ଜିଲ୍ଲାପରିଷଦ ପାର୍ଥି ଭାବରେ ଠିଆ ହେଇଛନ୍ତି ଏବଂ ପାଇଛନ୍ତି ମଧ୍ୟ 23 ନମ୍ବର ଜୋନ୍ରୁ, ତାଙ୍କୁ ଆମେ ଭେଟିବା। ସେ କେତେ ଭୋଟରେ ପାଇଛନ୍ତି, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ, ସିଧାସଳଖ ଯିବା। ଜଣୁଛୁ ସତ୍ୟ ନ୍ୟୁଜ୍ 24 ତରଫରୁ, ଆପଣ ନିଜ ପରିଚୟ ରଖନ୍ତୁ।
ମୁଁ ସୁଶାନ୍ତ କୁମାର ମଲ୍ଲିକ, 23 ନମ୍ବର ଜିଲ୍ଲାପରିଷଦ ସଭ୍ୟ, ପିପିଲି ବ୍ଲକ।
ସାର୍, ଆମେ ଶୁଣିବାକୁ ପାଇଛୁ ଆପଣ ବିଜୟ ଲାଭ କରିଛନ୍ତି। ଆଉ କେତେ ନମ୍ବର ଭୋଟରେ ଆପଣ ବିଜୟ ଲାଭ କରିଛନ୍ତି, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ମୁଁ 4303 ଭୋଟରେ ବିଜୟ ଲାଭ କରିଛି। ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର 13,000 କେତେ ପାଇଛି। ମୁଁ 17,400 କେତେ ଜୟଯୁକ୍ତ ହେଇଛି।
ସାର୍, ଆପଣ କୁହନ୍ତୁ ଯେ 5 ବର୍ଷ ଆପଣ ଅଞ୍ଚଳବାସୀଙ୍କ ଲାଗି କ'ଣ ଷ୍ଟ୍ରାଟେଜି ରଖିଛନ୍ତି, କ'ଣ ଡେଭଲପମେଣ୍ଟ, କ'ଣ ହେଲା ଉନ୍ନତି କରିବେ ଆପଣ?
ଯାହା ଗଭର୍ଣ୍ଣମେଣ୍ଟର ଅନୁଦାନ ଆସିବ, ମୋର ଆଠଟି ପଞ୍ଚାୟତ, ମୁଁ ସବୁ ପଞ୍ଚାୟତକୁ ସମାନ ଭାବରେ ଦେଖିବି। ଯାହା ଉନ୍ନତିମୂଳକ କାର୍ଯ୍ୟ ଗଭର୍ଣ୍ଣମେଣ୍ଟର ଅନୁଦାନ ଆସିବ କରିବି। ଆମର ଯୁବ ପ୍ରତିଭା ଏମ୍ଏଲ୍ ରୁଦ୍ର ପ୍ରତାପ ମହାରଥୀ, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ ଆଉ କରିବୁ ମଧ୍ୟ।
ସାର୍, ଏ କ୍ଷେତ୍ରରେ ଆପଣ ବିଜୟ ଲାଭ କରିଛନ୍ତି, କିନ୍ତୁ ଶ୍ରେୟ ଆପଣ କାହାକୁ ଦେବା ଲାଗି ଚାହୁଁଛନ୍ତି? ଶ୍ରେୟ।
ବାବୁଙ୍କର ଲୋକ ଅଭିମୁଖ କାର୍ଯ୍ୟ, ଆମ ରୁଦ୍ରବାବୁଙ୍କର ଯୁବ ପ୍ରତିଭା, ୟାଙ୍କ ନେତୃତ୍ୱରେ ମୁଁ କାର୍ଯ୍ୟ କରିବି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।